ଖାଦ୍ୟ ସୁରକ୍ଷାରେ ରାଜ୍ୟ ସରକାର ଏକ ନମ୍ବର। ବିଦେଶ ମାଟିରେ ୟୁଏନ୍ ଫୁଡ୍ ପ୍ରୋଗ୍ରାମରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ସଫଳତାର କାହାଣୀ ବଖାଣିଲେ ଖାଦ୍ୟ ସୁରକ୍ଷାକୁ ନେଇକି। ଆପଣଙ୍କର ମତ?
ଖାଦ୍ୟ ସୁରକ୍ଷା ମାନେ ଯେ ଖାଦ୍ୟ ଉତ୍ପାଦନ କରୁଛି ଚାଷୀ, ନୀତି ଆୟୋଗ ଅନୁସାରେ ତାର ଯଦି ବାର୍ଷିକ ଆୟ 5112, କେତେ ବାହାବା ନେବେ ମୁଖ୍ୟମନ୍ତ୍ରୀ?
ସମ୍ମାନର ସହ ବଞ୍ଚିପାରିବନି ଚାଷୀ,
ପଶୁ ଭଳିଆ ବଞ୍ଚୁଛନ୍ତି, ଆତ୍ମହତ୍ୟା କରୁଛନ୍ତି।
କିନ୍ତୁ ଖାଦ୍ୟ ସୁରକ୍ଷାର ପ୍ରଶ୍ନ ଆପଣଙ୍କଠୁ ଉତ୍ତର ଜାଣିବା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଆପଣ ଯେଉଁ ଏରିଆରୁ ବିଲଙ୍ଗ କରନ୍ତି ସେଇଠି ଅନାହାର ଗୋଟେ ନୀତିଦିନିଆ କଥା ଥିଲା।
ସେ ତ କହୁଛି ପୁରସ୍କାର ବି ଆଣୁଛନ୍ତି, ପୃଥିବୀରୁ ପୁରସ୍କାର ଆଣୁଛନ୍ତି, ଦେଶ ଭିତରୁ ପୁରସ୍କାର ଆଣୁଛନ୍ତି ନବୀନ ବାବୁ, କିନ୍ତୁ ୟାର ଉତ୍ତର ଦେଇପାରୁନାହାନ୍ତି ଯେ ଚାଷୀର ବାର୍ଷିକ ଆୟ ହେଲା କେମିତି?
ଏବେ ସ୍ଥିତି ପରିସ୍ଥିତି ବଦଳିଛି,
ତମେ କହୁଛ ବଜେଟ୍ ଡିସ୍କସନରେ କହିଲେ ଅର୍ଥମନ୍ତ୍ରୀ ଚାଷୀର ଆୟ ଦୁଇଗୁଣା କରିଦେଲୁ। ସେ ନିଜେ କହିଛନ୍ତି ଗୋଟେ କୁଇଣ୍ଟାଲ ଧାନ ଉତ୍ପାଦନ କରିବା ପାଇଁ 2344 ଖର୍ଚ୍ଚ ହୁଏ ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ 1940। କୁଇଣ୍ଟାଲ ପିଛା ଲାଭ ହେଲା ନା କ୍ଷତି ହେଲା?
କ୍ଷତି ହେଲା।
ଅତ କେଉଁ ଗଣିତରେ କହିଲେ ଦ୍ୱିଗୁଣା ହେଇଗଲା?
ତାହେଲେ ଖାଦ୍ୟ ସୁରକ୍ଷା ଇଏ ଏକ ବିଜ୍ଞାପନ।
ବିଜ୍ଞାପନ ଆଉ କିଛି ନୁହେଁ। ଖାଦ୍ୟ ସୁରକ୍ଷା ମାନେ କ'ଣ? ଚାଷୀ ମରିକରି କିଛି ଉତ୍ପାଦନ କରୁଛି, ତାର ପରିଶ୍ରମରେ ଉତ୍ପାଦନ କରୁଛି, ସରକାର କାହିଁକି ବାହାବା ନେବେ?
ବିଦେଶରୁ ଫେରିଲା ପରେ ମୁଖ୍ୟମନ୍ତ୍ରୀଙ୍କ ବିଧାନସଭାରେ ଭର୍ଚୁଆଲ ପ୍ରେଜେନ୍ସ କେତେ ଇଫେକ୍ଟିଭ?
ମୁଁ ତ ଦାବି କରିଥିଲି ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଆସନ୍ତୁ, କମ୍ ସେ କମ୍ ଯେତେବେଳେ ଗୁରୁତର ବିଷୟ ଆଲୋଚନା ହେଉଛି, ଇମ୍ପୋର୍ଟାଣ୍ଟ ବିଷୟ ଆଲୋଚନା ହେଉଛି, ଆପଣ ଉପସ୍ଥିତ ରୁହନ୍ତୁ। ଦିନେ ଦୁଇ ଦିନ ତାଙ୍କ ଘରୁ ଭର୍ଚୁଆଲରେ ମୁହଁ ଦେଖେଇଲେ ଶୁଣୁଛନ୍ତି ବୋଲିକିରି ଏତିକି, କିନ୍ତୁ ସେ ଆସନ୍ତି ନାହିଁ। ଏବଂ ଯେହେତୁ ତାଙ୍କ ନେତା ଆସୁନାହାନ୍ତି, ବଜେଟ୍ ଡିସ୍କସନ୍ ଚାଲିଛି, ଗୃହ ଭିତରେ ସରକାରୀ ଦଳର ମାତ୍ର 10 ଲୋକ ଥିଲେ, ମାତ୍ର 10 ଲୋକ ଥିଲେ,
ମୁଁ ସେଇଥିପାଇଁ ତ ମୋର ପ୍ରଶ୍ନ ଥିଲା ଯେ ଭର୍ଚୁଆଲ ଏପିୟରେନ୍ସ ବିଧାନସଭା ପାଇଁ କେତେ ଇଫେକ୍ଟିଭ?
ଏ ବିଗ୍ ଜିରୋ।
ଏବେ କଂଗ୍ରେସ ଦଳର ରାଜ୍ୟ ମୁଖିଆ ବଦଳିଲେ, କଳି ତୁଟିଲା ନା ବଢ଼ିଲା?
ଅଭ୍ୟନ୍ତରୀଣ ବ୍ୟାପାର କେବେ ଗଣମାଧ୍ୟମ ଆଗରେ ଆଲୋଚନା ହୁଏ ନାହିଁ। ମୋ ଜୀବନରେ କେବେ ମୁଁ ଆଲୋଚନା କରିନି କି ଆଜି ଆଲୋଚନା କରିବି ନାହିଁ।
କିନ୍ତୁ କଂଗ୍ରେସ ଦଳର ଆପଣ ଭେଟରାନ୍ ଲିଡର, ଆପଣ ବିଧାୟକ ଦଳର ନେତା,
ତା ବୋଲିକିରି ମୁଁ କ'ଣ ମୋ ଦଳ ଭିତରେ ଯଦି କିଛି ଥିବ ଖରାପ କାମ ମୁଁ ଏଠି ଏକ୍ସପୋଜ୍ କରିବି?
କିନ୍ତୁ କନଷ୍ଟ୍ରକ୍ଟିଭ ଆଲୋଚନା ତ କରିପାରିବେ ଦଳକୁ ନେଇ।
କିଛି ନାହିଁ, ଗୋଟେ ଆଲୋଚନା ନାହିଁ। କିଏ କୁଆଡ଼େ ଟାଣିବ ତାର ଠିକଣା ନାହିଁ। ଯିଏ ସଭାପତି ହେଲା ସେ ସଭାପତି ରହିବ, ତାର ଅନୁସାରେ ପାର୍ଟି ଚାଲିବ, ଏଥିରେ କୌଣସି ସନ୍ଦେହ ନାହିଁ।
କିନ୍ତୁ ଯେତେବେଳେ ନୂଆ ସଭାପତି ହେଲେ, ଦଳୀୟ କାର୍ଯ୍ୟକ୍ରମରେ କିଛି ବିଧାୟକ ଦେଖାଯାଉନାହାନ୍ତି, ରୁଷିଛନ୍ତି। ବିଧାୟକ ଦଳର ନେତା ଭାବରେ ଆପଣ ତ ଅନୁମାନ କରିଥିବେ, ଆଶା ସମାଧାନ ବି କରିଥିବେ।
ମୋଟେ ନୁହେଁ, ଏଇଟା ଭୁଲ କଥା।
ଦଳ ସହିତ 9 ବିଧାୟକ ଅଛନ୍ତି,
ଯିଏ ବି ସଭାପତି ହଉ, ବିଧାୟକ ଦଳ ଏକ ରହିବ।
କିନ୍ତୁ ଏବେ ଓଡ଼ିଶାରେ ସବୁ ନେତାଙ୍କ ପ୍ରଥମ ପର୍ସନ ବିଜେଡ଼ି କାହିଁକି?
ନାଇଁ, ସମସ୍ତେ ନୁହେଁ, ଅନେକ ଯାଉଛନ୍ତି।
ଏପରିକି ଆପଣଙ୍କର ପୋଷ୍ଟର ମଧ୍ୟ ନବୀନ ବାବୁଙ୍କ ସହିତ ଲାଗୁଛି, ଯାହା ଚର୍ଚ୍ଚା ହେଇଛି,
କାହାକୁ ପଚାରିବା? ଯିଏ ଲଗେଇଛି ତାକୁ ପଚାରିବା। ମୁଁ ତ ଲଗେଇନି କି ମୋ ଲୋକ ଲଗେଇନାହାନ୍ତି।
କିନ୍ତୁ ଆପଣ ଖଣ୍ଡନ ବି କରିନାହାନ୍ତି।
ଯିଏ ଫଟୋ ଲଗେଇଲା ମୁଁ ତାକୁ ଗାଳି କରିବି?
ଏବେ ବିଜେପିର ସ୍ଲୋଗାନ, ରାଜନୀତିରେ ପରିବାରର ପତିଆରାକୁ ହଟାଅ, ଅନ୍ତ କର, ଟାର୍ଗେଟରେ ଗାନ୍ଧୀ ପରିବାର। କଂଗ୍ରେସ ପାଇଁ ବିପଦ କି?
ତାଙ୍କ ଦଳରେ କେତେ ପରିବାର ଅଛି ସେଇଟା ସିଏ ନିଜକୁ ନିଜେ ଆଗ ପଚାରନ୍ତୁ। ଏବଂ ଯିଏ ନିର୍ବାଚନରେ ଜିତିକିରି ଆସିବ, ପରିବାରରୁ ଲୋକ ହେଲେ ମଧ୍ୟ ଲୋକ ସମର୍ଥନ ତ ଥିବ ନା। ଲୋକ ସମର୍ଥନ, ବିନା ସମର୍ଥନରେ ସେ କ'ଣ ପରିବାରର 2 ଜଣ ଆସିପାରିବେ, 5 ଜଣ ଆସିପାରିବେ? ଯେଉଁମାନେ ଲୋକଙ୍କୁ ନିର୍ବାଚିତ କଲେ ସେମାନେ କହିବେ ଯେ ନାଇଁ ପରିବାର ଜଣେ ଅଛି ଆଉ ଜଣକୁ ଭୋଟ ଦେବୁ ନାହିଁ। ସାଧାରଣତଃ ଏମିତି କହନ୍ତିନି ଭାରତବର୍ଷରେ।